ଯେତେବେଳେ ଏଭଳି ଘଟଣା କୌଣସି ଦୁଷ୍କର୍ମକାରୀ କରୁଛନ୍ତି, ବର୍ବରୋଚିତ କାଣ୍ଡ ଘଟାଉଛନ୍ତି, ସେତେବେଳେ କାହିଁକି ଆଇନଜୀବୀମାନଙ୍କର ସପୋର୍ଟ ତାଙ୍କ ପାଇଁ ରହୁଛି? କାହିଁକି ଆଇନଜୀବୀମାନେ ଆସି ସେମାନଙ୍କ ପାଖରେ ଛିଡ଼ା ହେଉଛନ୍ତି? ଇଏ କ'ଣ ବଡ଼ ପ୍ରଶ୍ନ ନୁହେଁ କି?
ଇନଭେଷ୍ଟିଗେସନ ଏଜେନ୍ସି ହଉ ବା ଯାହା ହଉ, କ'ଣ ଗ୍ରାଉଣ୍ଡ ଥିଲା, କେଉଁ ବେସିସ୍ରେ ତାଙ୍କୁ ବେଲ୍ ଦିଆଯାଇଛି, ସେଇଟା ମୋ ପକ୍ଷେ କହିବାଟା ଠିକ୍ ହେବ ନାହିଁ ବା ମୁଁ କହିବି ନାହିଁ। ସେଇଟା ମାନ୍ୟବର ଅଦାଲତ ସେଇଟା କେଉଁ ଇଏରେ ଦେଇଛନ୍ତି। କିନ୍ତୁ ମୁଁ ଏତିକି କହିବି, ଯେଉଁ ଇନଭେଷ୍ଟିଗେସନ ଏଜେନ୍ସି, ଯେଉଁ ଏଜେନ୍ସି ମାନେ ଇନପୁଟ୍ ଦିଅନ୍ତି, ଆକ୍ଚୁଆଲି ଅଦାଲତ ସେମିତି ଦିଏ ନାହିଁ କାହାକୁ ବେଲ୍ ବା କାହାକୁ।
ଆଜ୍ଞା।
ତ ଯେଉଁମାନେ ଇନପୁଟ୍ ଦିଅନ୍ତି, ଯେଉଁ ସାକ୍ଷୀ ପ୍ରମାଣ ବ୍ୟବସ୍ଥା ଅଛି, ଜୁଡ଼ିସିଆଲ ସିଷ୍ଟମରେ ପ୍ରୋସେସର ଅଛି, ସେଇଠି କେଉଁଠି ନା କେଉଁଠି ଗୋଟେ କମି ରହିଯାଇଥିଲା, ଯେଉଁଥିପାଇଁ ଅପରାଧୀମାନଙ୍କୁ ବେଲ୍ ମିଳିଥିଲା ଏବଂ ସେମାନେ ଏଇଭଳି ଗୋଟେ ବର୍ବର କାମ ଘଟାଇବା ପାଇଁ ସାହସ କରିଥିଲେ। ଅନେକ ସମୟରେ କ'ଣ ହୁଏ, ଆଇନକୁ ଖାତିର କରନ୍ତି ନାହିଁ। କିଛି ଅପରାଧୀ ଅଛନ୍ତି, ଆମର ଆଇନ ଅଛି ତାର, ଆପଣ ଆ ପୂର୍ବରୁ ବି କହୁଥିଲେ, ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଅଛି, ସେ ଇମ୍ପ୍ଲିମେଣ୍ଟେସନ୍ଟା ଠିକ୍ ଭାବରେ ହେଇପାରୁନାହିଁ। ତାର ବହୁତ ଗୁଡ଼ିଏ କାରଣ ରହିଛି। ଅନେକ ସମୟରେ ଇଗ୍ନୋରାନ୍ସ ଥାଏ ଏବଂ ଅନେକ ସମୟରେ ଥାଏ ଯେ ଲୋକ ତାକୁ ବେଖାତିର କରନ୍ତି, ଠିକ୍ ଅଛି, ମୁଁ ଯାହା କରିବି, ଯାହା ହେବ ଦେଖାଯିବ। ତ ସେଇଭଳି ଅପରାଧିକ ମାଇଣ୍ଡ ଯେଉଁ ରହିଛି, ତ ସେଥିରେ କ'ଣ ହୁଏ, ତ ସେଥିରେ ଆଇନ ତାପରେ ଆସେ, ସେଥିରେ ଆଇନ ତାକୁ ତା ପୂର୍ବରୁ ତାକୁ କିଛି ହେଲ୍ପ ପ୍ରୋଟେକ୍ଟ କରିପାରିନଥାଏ। ଯଦି ଜଣେ ଲୋକ ଆଇନକୁ ବେଖାତିର କରିବ, ନ ମାନିବ।
ଶ୍ରୀଯୁକ୍ତ ମହାନ୍ତି, ଏଠି ଆପଣଙ୍କୁ ପଚାରିବାକୁ ଚାହିଁବୁ ଯେ ବାସ୍ତବିକ ଏ ଯେଉଁ ଘଟଣା ଘଟିଛି ଏବଂ ଯିଏ ଦୁଷ୍କର୍ମକାରୀ, ଯିଏ ଅଭିଯୁକ୍ତ, ସେ ଯେତେବେଳେ ବେଲ୍ରେ ଆସୁଛନ୍ତି, କେଉଁଠି ନା କେଉଁଠି ପୋଲିସର ଦାୟିତ୍ୱ ରହିଛି କି ଏତେ ବଡ଼ ଅଭିଯୁକ୍ତ ତାଙ୍କର ଆକ୍ଟିଭିଟି ଉପରେ ନଜର ରଖିବା କଥା, ଯିଏ ପୀଡ଼ିତା ତାଙ୍କ ଉପରେ ମଧ୍ୟ?
ନିଶ୍ଚିତ, ମୁଁ କହିବି ନିଶ୍ଚିତ ରହିଛି। ଏଥିରେ ପୋଲିସର ନିହାତି ରହିଛି, ସେମାନଙ୍କ ପରିବାରକୁ ଏବଂ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦେବାର ନିହାତି ବ୍ୟବସ୍ଥା ରହିଛି ଏବଂ ବ୍ୟବସ୍ଥା କରିବାର ଥିଲା। ହୁଏତ ତାଙ୍କୁ ପ୍ରୋଟେକ୍ସନ୍ ଦେଇଥିଲେ ଆଜି ଏଭଳି ଘଟଣା କେବେ ବି ହେଇନଥାନ୍ତା, ସେମାନେ ସାହସ କରିନଥାନ୍ତେ।
ପ୍ରୋଟେକ୍ସନ ନ ଦିଆଯିବାର କାରଣ କ'ଣ ଶ୍ରୀଯୁକ୍ତ ମହାନ୍ତି? ଯେତେବେଳେ ଏଭଳି କିଛି ବର୍ବରୋଚିତ କାଣ୍ଡ ଘଟୁଛି ଏବଂ ପୀଡ଼ିତା ଜଣଙ୍କ ଠିକ୍ ଯେତେବେଳେ ହିୟରିଂ ପାଇଁ ଯାଉଛନ୍ତି ସେତେବେଳେ ଏଭଳି ଘଟଣା ଘଟୁଛି, ସୁରକ୍ଷା ଦେବାରେ ଅସୁବିଧା ରହୁଛି କେଉଁଠି? ଯେଉଁମାନେ ସୁରକ୍ଷା ଦେଉନାହାନ୍ତି ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହୁଛି।
ହଁ, ମୁଁ ତ ସେଇଟା କହିବିନି, କାର୍ଯ୍ୟାନୁଷ୍ଠାନ ତ ଅଦାଲତ ଦେବେ, ମାନ୍ୟବର ଅଦାଲତ ସେଟାକୁ କାର୍ଯ୍ୟାନୁଷ୍ଠାନ ଦେବେ ଯେ କ'ଣ ପାଇଁ ତାଙ୍କୁ ସୁରକ୍ଷା ଦିଆଯାଏ ନାହିଁ, ସେଇଟା ତ ମୁଁ କହିବା ଠିକ୍ ହେବ ନାହିଁ, କିନ୍ତୁ ସୁରକ୍ଷା ଦେବା ଉଚିତ ଥିଲା,
ହଁ, ଆଜ୍ଞା।
ଶ୍ରୀଯୁକ୍ତ ମହାନ୍ତି, ଉନ୍ନାବ ଘଟଣାରୁ ଆମେ ଗୋଟେ କଥା ଭାବିପାରିବା କି, ଗୋଟେ ପ୍ରଶ୍ନ ବର୍ତ୍ତମାନ ଆସିବ, ସାରା ଦେଶକୁ ପୋଲିସ ବ୍ୟବସ୍ଥା କୁହନ୍ତୁ, ପ୍ରଶାସନ ବ୍ୟବସ୍ଥା କୁହନ୍ତୁ ବା ଆଇନଗତ ଦିଗ ପାଇଁ ବର୍ତ୍ତମାନ ପୁଣି ଗୋଟେ ଭାବିବାର ସମୟ ଆସିଛି କି ଯେଉଁମାନେ ଅଭିଯୁକ୍ତ ତାଙ୍କୁ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ରହିବ, କିଭଳି ବେଲ୍ ପାଇପାରିବେ ନାହିଁ, ଏଜେନ୍ସି ତଦନ୍ତକାରୀ ଏଜେନ୍ସି କଥା କୁହନ୍ତୁ, ଆଉ ଯେତେବେଳେ ବେଲ୍ରେ ଆସୁଛନ୍ତି ତାଙ୍କୁ କିଭଳି ନଜରରେ ରଖାଯିବ, ପୀଡ଼ିତାଙ୍କୁ ସୁରକ୍ଷା ଦିଆଯିବ, ଏବେ ଏକଥା ଭାବିବା ସାରା ଦେଶର ଆବଶ୍ୟକତା ରହିଛି କି?
ସୁରକ୍ଷା ଦେବା ନିହାତି ଉଚିତ ଥିଲା, ସୁରକ୍ଷା ଦିଆ ନିଶ୍ଚିତ। ଆଜିର ନୁହଁ, ମୁଁ କହିବି ଆଜିର ଘଟଣା ନୁହଁ, ଏଇଭଳି ଘଟଣା ପୂର୍ବରୁ ମଧ୍ୟ ହେଇଛି ଏବଂ ଆର ଆଉ ଆଗାମୀ ଦିନରେ ପୁନରାବୃତ୍ତି ନ ହେଉ ସେଥିପାଇଁ ଆଇନ ବ୍ୟବସ୍ଥା ହେଉ, ଯାହା ଯାହା ଆମର ବ୍ୟବସ୍ଥା ରହିଛି, ଏଜେନ୍ସି ହେଉ, ଯେଉଁମାନେ ରହିଛନ୍ତି ଏଥିରେ ଇନଭଲଭମେଣ୍ଟ ରହିଛନ୍ତି, ଯେ ସମସ୍ତଙ୍କ ଉପରେ ଏଇଟା ଗୋଟେ ସମ୍ବେଦନଶୀଳ ହିସାବରେ ସମସ୍ତେ ଚିନ୍ତା କରିବା ଦରକାର ଏବଂ ଏଭଳି କାର୍ଯ୍ୟ ଆଗାମୀ ଦିନ ନ ହେଉ ସମସ୍ତେ ସଚେତନ ମଧ୍ୟ ହେବା ଦରକାର, ନିହାତି ଦରକାର।
ଓକେ, ଶ୍ରୀଯୁକ୍ତ ମହାନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ଇଏ ଗୋଟେ ବଡ଼ ପ୍ରଶ୍ନ ଏହା ମଧ୍ୟ ରହିବ ଯେ ଯେତେବେଳେ ଆମେ ସଚେତନତା କଥା କହୁଛେ ସେତେବେଳେ ଯେଉଁମାନେ ଆଇନଜୀବୀ ରହିଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ନାହିଁ, ସେ ଦିଗକୁ ନେଇ ଆଲୋଚନା କରିବା।
ସରକାର ଚିନ୍ତା କରିବା ଉଚିତ।
କିନ୍ତୁ ଆମ ସହିତ ଦିଲ୍ଲୀରୁ ଲାଇଭ୍ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଶବନମ ଆଦିନୀ। ଶବନମ, ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି କି ଏଇ ଘଟଣାକୁ ନେଇ?
ନଳିନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏଇଆ ହିଁ ଅପଡେଟ୍ ଅଛି ଯେ ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି, ପ୍ରୋସେସ୍ କଣ୍ଟିନ୍ୟୁ ଅଛି ଏବଂ ତାପରେ ଡକ୍ଟରଙ୍କ ସିଗ୍ନେଚର ପରେ 11ଟା ପରେ ପୀଡ଼ିତାଙ୍କ ମର ଶରୀରକୁ ଏଇ ସଫଦରଜଙ୍ଗ ହସ୍ପିଟାଲରୁ ବାହାରକୁ ଅଣାଯିବ ଏବଂ ତାପରେ ତାଙ୍କୁ ଉନ୍ନାଓ ସ୍ଥିତ ତାଙ୍କ ଘରକୁ ତାଙ୍କର ନିଆଯିବ।
ଓକେ।
ଏଠି ଆଇନଜୀବୀଙ୍କୁ ମୋର ଗୋଟିଏ ପ୍ରଶ୍ନ ରହିବ ନଳିନୀ, ଯେ ଯେଉଁ ପୀଡ଼ିତା ଯେଉଁ କଥା କହୁଛନ୍ତି ଯେ ନ୍ୟାୟରେ ଡେରି ହେଉଛି, ଯେ ନ୍ୟାୟକୁ ଜଲ୍ଦି ଦେବା ପାଇଁ ବୋଧହୁଏ ଭାରତରେ ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରାଯାଇଛି, କିନ୍ତୁ ଫାଷ୍ଟ ଟ୍ରାକ୍ କୋର୍ଟ କଥା ଯଦି ଆପଣ କହିବେ ତାହେଲେ ଖୋଦ୍ ଓଡ଼ିଶାରେ 8000ରୁ ଅଧିକ ଏଭଳି ରେପ୍ କେସ୍ ପଡ଼ି ରହିଛି, ଯେଉଁଟାକି ଫାଷ୍ଟ ଟ୍ରାକ୍ କୋର୍ଟରେ ମଧ୍ୟ ଏବେ ବି ପେଣ୍ଡିଂ ରହିଛି। ଦ୍ୱିତୀୟ କଥାଟି ହେଲା ଯେ ପୁଲିସ ଆଜି, ଉତ୍ତରପ୍ରଦେଶ ପୁଲିସ ଆଜି ଷ୍ଟେଟମେଣ୍ଟ ଦେଇଛି ଯେ ଉନ୍ନାଓର ଯେଉଁ ପୀଡ଼ିତା ରହିଛନ୍ତି ସେ ପୁଲିସକୁ ସୁରକ୍ଷା ପ୍ରଦାନ କରାଯାଉ ବୋଲି ସୁରକ୍ଷା ମାଗିନାହାନ୍ତି ବୋଲି ପୋଲିସ ନିଜର ଯେଉଁ କର୍ତ୍ତବ୍ୟ ରହିଛି ସେଇଟାରୁ ଦୂରେଇ ଯାଇଛି, ଏହା କହିକି ଯେ ସୁରକ୍ଷା ଦେବା ପାଇଁ ପୀଡ଼ିତା ଆମକୁ କେବେ ବି କହିନାହାନ୍ତି। ଏଭଳି କ୍ଷେତ୍ରରେ ସୁମୋଟୋ ଭାବେ ଯେତେବେଳେ ଏଇ ପ୍ରୋସେସ୍ ଯେତେବେଳେ ରହୁଛି, ଯେତେବେଳେ ବେଲ୍ ମିଳିଯାଉଛି ଅପରାଧୀକୁ, ଗୋଟେ ପ୍ରଶ୍ନ ଯେ ବେଲ୍ କାହିଁକି ମିଳିଲା, ଆଉ ପୋଲିସ କ'ଣ ସୁମୋଟୋ ଭାବେ ଗୋଟେ ଭିକ୍ଟିମକୁ ଯେତେବେଳେ ସେ କୋର୍ଟକୁ ଆସୁଛି ତାକୁ କାହିଁକି ସୁରକ୍ଷା ଯୋଗାଇ ପାରିବ ନାହିଁ, ଏହା ଦ୍ୱିତୀୟ ପ୍ରଶ୍ନ ରହିବ। ସେଇଟାରେ ଆଇନଗତ କ'ଣ କାରଣ ରହିଛି ଆଉ କାହିଁକି ଫାଷ୍ଟ ଟ୍ରାକ୍ କୋର୍ଟରେ ଏବେ ପର୍ଯ୍ୟନ୍ତ ଯଥାଶୀଘ୍ର ଶୁଣାଣି କରାଯାଉ ନାହିଁ, ଯଥାଶୀଘ୍ର ନ୍ୟାୟ ମିଳୁନାହିଁ? 7 ବର୍ଷ ହେଇଗଲାଣି ନିର୍ଭୟା କେସ୍କୁ, ଏବେ ପର୍ଯ୍ୟନ୍ତ। ଗତକାଲି ମୁଁ ଗୋଟେ ରିପୋର୍ଟ ପଢ଼ୁଥିଲି ଯେଉଁଟାରେ କୁହାଯାଉଥିଲା ଯେ ତିହାର ଜେଲରେ ଯେଉଁ ନିର୍ଭୟା କାଣ୍ଡର ଯେଉଁ ଅପରାଧୀ ରହିଛି ତାକୁ ରାଜକ୍ଷମା ହୁଏତ ମିଳିବ ନ ମିଳିବ ତା ରାଷ୍ଟ୍ରପତି କୋବିନ୍ଦଙ୍କ ପାଖରେ ବର୍ତ୍ତମାନ ରହିଛି। କିନ୍ତୁ ଜେଲର ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ ଯେ ହୁଏତ ଏଭଳି ନଜିର ରହିଛି, ହୁଏତ ଯେହେତୁ ଏତେ ବର୍ଷ ପେଣ୍ଡିଂ ରହିଛି, ହୁଏତ ନିର୍ଭୟାର ଅପରାଧୀ ପୁଣି ଥରେ ଜେଲରୁ ମୁକୁଳି ପାରେ, ଏଭଳି କିଛି ସମ୍ଭାବନା ମଧ୍ୟ ରହିଛି। କାଲି ମିଡ଼ିଆ ରିପୋର୍ଟ ନ୍ୟାସନାଲ ଚ୍ୟାନେଲରେ ଏଗୁଡ଼ିକ ଚାଲୁଥିଲା। ତ ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠୁଛି ଯେ କାହିଁକି ଫାଷ୍ଟ ଟ୍ରାକ୍ କୋର୍ଟ ଗଠନ କରିବା ସତ୍ତ୍ୱେ ମଧ୍ୟ ଅପରାଧୀମାନଙ୍କୁ ଫାଶୀ ଦଣ୍ଡ ମିଳୁନାହିଁ ଯେତେବେଳେ ତାଙ୍କ
ସବନମ, ଇଏ ହେଉଛି ବିଡ଼ମ୍ବନାର କଥା, ଯେତେବେଳେ ଏଭଳି କିଛି ଘଟଣା ଘଟୁଛି ତାହାକୁ ଲେନ୍ଦି ପ୍ରୋସେସ୍ ଭିତରେ ରଖାଯାଉଛି, ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ରଖାଯାଉଛି ଏବଂ ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଏ ଘଟଣାକୁ ଏତେ ବର୍ଷ ବିତି ଯାଇଛି ହୁଏତ ସେମାନଙ୍କୁ ରାଜକ୍ଷମା ମିଳିଯିବ, କିନ୍ତୁ ଯେଉଁମାନେ ଏଭଳି କିଛି ଘଟଣା ଘଟାଉଛନ୍ତି ଯାହାକୁ ନେଇ ସାରା ଦେଶ ସ୍ତବ୍ଧ ହୋଇଯାଉଛି, ସେମାନଙ୍କୁ କ୍ଷମା କରିବାର କୌଣସି ସ୍ଥିତି ଉପୁଜୁଛି କି? ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା।